ଅଂଶୁପା ସର୍କିଟ୍ ହାଉସ୍ରେ କଟକ ଶାଖା ପକ୍ଷରୁ ବ୍ଲକସ୍ତରୀୟ ସମାବେଶ ଏବଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କମିଟି ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଠଗଡ଼, ତିଗିରିଆ, ବାଙ୍କି, ଡମପଡ଼ା ଓ ବାରଙ୍ଗ ବ୍ଲକର ସମସ୍ତ ଡିଜିଟାଲ ମିଡିଆ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର, ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ, ସଦସ୍ୟ ସୁଜାତା ଗୋସ୍ୱାମୀ, ପ୍ରଦୀପ ରାଜ, ଅଶୋକ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବାଙ୍କି ଏବଂ ଡମପଡ଼ା ବ୍ଲକ ସାମ୍ବାଦିକ ସାଂଗଠନିକ ବୈଠକରେ ଆଲୋଚନା କରିଥିବା ସମୟରେ ଆଜି ଉଭୟ ବ୍ଲକର କମିଟି ଚୟନ ସର୍ବସମ୍ମତିକ୍ରମେ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ବାଙ୍କି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଉପସ୍ଥିତ ରହି ଜନସଚେତନତାର ଡିଜିଟାଲ ମିଡିଆର ଭୂମିକା କ'ଣ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେହିପରି ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ପ୍ରସନ୍ନ କୁମାର ମାହାଳି ମଧ୍ୟ ବୈଠକରେ ଯୋଗ ଦେଇଥିଲେ ଏବଂ ଡିଜିଟାଲ ମିଡିଆର ଦାବି ଯଥାର୍ଥ ବୋଲି କହିବା ସହିତ ସାମ୍ବାଦିକ ସୁରକ୍ଷାରେ ତାଙ୍କ ବିଭାଗ ଯଥେଷ୍ଟ ଯତ୍ନବାନ ବୋଲି କହିଥିଲେ। ବାଙ୍କି ଡିଜିଟାଲ ମିଡିଆ ୟୁନିୟନ ସଭାପତି ଭାବରେ ମାନସ ରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ମହାପାତ୍ର, ସମ୍ପାଦକ ସୁବ୍ରତ କୁମାର ନାୟକ, ଉପସଭାପତି ସୁଶାନ୍ତ କୁମାର ନାୟକ, ସହ ସମ୍ପାଦକ ଆଦିତ୍ୟ ପାଇଟଲ, ଡିଜିଟାଲ ମିଡିଆ ସାମ୍ବାଦିକ କଲ୍ୟାଣ ପାଣ୍ଠିର ସଂଯୋଜକ ଭାବରେ ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା କମିଟି ସଦସ୍ୟ ଭାବରେ ପୂର୍ଣ୍ଣେନ୍ଦୁ ନାୟକ ମନୋନୀତ ହୋଇଥିଲେ। ଆଗାମୀ ଦିନରେ କଟକ ଜିଲ୍ଲା ସଂଗଠନ କମିଟି ଗଠନ ଏବଂ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପାଇଁ ଯୋଜନା ହୋଇଥିବା ନେଇ ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦ ପ୍ରକାଶ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୋହନ ମାଝୀ କହିଲେ, ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆପଣମାନେ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ପ୍ରତିଟି ହାତ ମୁଠାରେ, ପ୍ରତିଟି ପାପୁଲିରେ ଡିଜିଟାଲ ମିଡ଼ିଆ ପହଞ୍ଚିଛି। ଡିଜିଟାଲ ମିଡ଼ିଆ ବିନା କୌଣସି ଅପଡ଼େଟ୍ ଖବର ଲୋକ ଜନସାଧାରଣମାନେ ପାଇପାରୁନାହାନ୍ତି। ଆଉ ଅତି ଶୀଘ୍ର ଯଦି ପାଉଛନ୍ତି, ତାହେଲେ ଡିଜିଟାଲ ମିଡ଼ିଆ ଦ୍ୱାରା ପାଉଛନ୍ତି। ତ ମୋହନ ସରକାରଙ୍କର ସେହି ପଦେ ମନ୍ତବ୍ୟରେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ନେଇ ବିଧାନସଭା ଚାଲ ଡାକରା ଦେଇଛି ପ୍ରତି ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଡିଜିଟାଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ।
ବିଭିନ୍ନ ଆମର ବ୍ଲକ ସ୍ତରୀୟ ସାଙ୍ଗଠନିକ ବୈଠକ ହେଇଥିଲା ଯେ ଖୁବ୍ ଶୀଘ୍ର ମୋହନ ସରକାର ଦେଖିବେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କର ଶକ୍ତି କେତେ। ଏଇ ଡିଜିଟାଲ ମିଡ଼ିଆ ଆଜି ଘରେ ଘରେ, ସମସ୍ତଙ୍କ ହାତରେ ହାତରେ। ନା ମୋହନ ସରକାରଙ୍କର ସମୟ ଅଛି ଟିଭି ଦେଖିବାକୁ, ନା ନରେନ୍ଦ୍ର ମୋଦିଜୀଙ୍କର ଅଛି। ସମସ୍ତେ ଏଇ ଡିଜିଟାଲ ମିଡ଼ିଆ ଉପରେ ନିର୍ଭରଶୀଳ। ଏମିତିକି ଏଇ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ସାମ୍ବାଦିକ, କିଏ 20 ବର୍ଷର ସାମ୍ବାଦିକ, କିଏ 25 ବର୍ଷର ସାମ୍ବାଦିକ, କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବାରୁ ସେମାନଙ୍କୁ ଲାଗୁଛି ଏମାନେ ହେଉଛନ୍ତି ୟୁଟ୍ୟୁବ୍ ସାମ୍ବାଦିକ। ତାଙ୍କ ମନ ଭିତରେ ଗୋଟେ ରହିଯାଇଛି ନା, ଏଇ ଡିଜିଟାଲ ମିଡ଼ିଆ ହିଁ ଆପଣଙ୍କୁ ଆଜି ସରକାର ଗଢ଼େଇଛି। ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ସବୁକିଛି ଘଟୁଛି। ତେବେ ଡିଜିଟାଲ ମିଡ଼ିଆ ପ୍ରତି ଏତେ ପାତର ଅନ୍ତର କାହିଁକି? ଏଇ ଡିଜିଟାଲ ମିଡ଼ିଆ କ'ଣ ସରକାରଙ୍କର ସାବତ ପୁଅ କି? ଯଦି ଡିଜିଟାଲ ମିଡ଼ିଆକୁ ଆପଣ ବି ବ୍ୟବହାର କରୁଛନ୍ତି, ଏଇ ଡିଜିଟାଲ ମିଡ଼ିଆ ଆଜି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛି, ତେବେ ସମ୍ମାନ, ସୁରକ୍ଷା, ଅଧିକାର ତାଙ୍କୁ ଦେବା ପାଇଁ ଆପଣଙ୍କର ଏତେ କୁଣ୍ଠାବୋଧ କାହିଁକି?
ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଉ। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ସରକାର ଏ ଦାବି ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।
ଆଜିକାଲି ଦୁନିଆରେ ଡିଜିଟାଲ ଭୂମିକା ଅଛି ନା ନାହିଁ, ଆପଣ ଯେଉଁ
ନିଶ୍ଚିତ ଭାବରେ, ଯେତେବେଳେ ହାତ ଗଣତି ଭାବରେ କିଛି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚାଲୁଥିଲା ଓଡ଼ିଶାରେ, ବର୍ତ୍ତମାନ ଯେବେଠାରୁ ଡିଜିଟାଲ ମିଡ଼ିଆ ଆରମ୍ଭ ହୋଇଛି, ଗାଁ ଗହଳି ଗଳି କନ୍ଦିଠୁ ଧରି ସାହି ବସ୍ତି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସବୁ ସମସ୍ୟା ଥିଲା, ଡିଜିଟାଲ ମିଡ଼ିଆ ବାହାରିଲା ପରେ ବହୁତ ଗୁଡ଼ିଏ ତଥ୍ୟ ଲୋକଲୋଚନକୁ ଆସିଛି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି ଏବଂ ସମସ୍ୟାର ସମାଧାନ ମଧ୍ୟ ହେଉଛି। ପ୍ରମୁଖ ଭୂମିକା ବର୍ତ୍ତମାନ ଗ୍ରହଣ କରିଛି ଡିଜିଟାଲ ମିଡ଼ିଆ। ତ ଇଭେନ୍ ବି ଆପଣ ଦେଖିବେ, ଯେତେବେଳେ ଆମେ ନିଶ୍ଚିତ ଭାବରେ ଆମେ ବି ଦେଖୁଛୁ, digital media fast, very fast. ଆମେ ନ୍ୟୁଜ୍ ଦେବୁ, ଆଜି ଦିନ ନ୍ୟୁଜ୍ ହେଲା, କାଲି ବାହାରିବ, ଲୋକମାନେ ଅପେକ୍ଷା କରିବେ, କେତେ ଗୁଡ଼ିଏ କାହା ପାଖରେ ପହଞ୍ଚିବ ନ ପହଞ୍ଚିବ। ଯେହେତୁ ବର୍ତ୍ତମାନ ଡିଜିଟାଲର ଯୁଗ ଚାଲିଛି, ମୋଦିଜୀଙ୍କର ଯେଉଁ ସାରା ଭାରତବର୍ଷରେ ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆଉ ଡିଜିଟାଲ ମିଡ଼ିଆ ବାହାରିଲା ପରେ ନିଶ୍ଚିତ ଭାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଚାଲୁଥିଲା ଆଗରୁ, ତାକୁ ପଛରେ ପକାଇ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଫାଷ୍ଟ ବୋଲି ମୁଁ ଅନୁମାନ କରୁଛି ସବୁବେଳେ। କାହିଁକିନା ପ୍ରୋଗ୍ରାମ ବା ଯେକୌଣସି ଘଟଣା, ଦୁର୍ଘଟଣା, ଅଘଟଣ ଘଟୁ, within 10 to 5 minutes, 5 to 10 minutes ଭିତରେ ଆଉ ସାଙ୍ଗେ ସାଙ୍ଗେ ସର୍କୁଲେଟ୍ ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏବଂ ସରକାରଙ୍କର ପ୍ରଶାସନ ହେଉ, ସମସ୍ତେ ଆସିକି ତା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆସି ମଧ୍ୟ ପହଞ୍ଚି ସମସ୍ୟାର ସମାଧାନ ଉପରେ ଦୃଷ୍ଟି ଦେଉଛନ୍ତି। ସ୍ୱାଗତଯୋଗ୍ୟ କଥା। ଡିଜିଟାଲ ମହାସଂଘ ଆଜି ଯେଉଁ ତାର ଉଦ୍ୟମ ଜାରି ରଖିଛି, ନିଶ୍ଚିତ ଭାବରେ ସ୍ୱାଗତ କଥା। ଏ ଡିଜିଟାଲ ମହାସଂଘର ମୁଁ ଉତ୍ତରୋତ୍ତର କାମନା କରୁଛି। ନିଶ୍ଚିତ ଭାବରେ ଏ ଡିଜିଟାଲ ମହାସଂଘ ଆହୁରି ଆଗକୁ ଯାଉ ଆଉ ଲୋକଲୋଚନକୁ ସବୁ କଥା, ତଥ୍ୟ ଯେଉଁଟାକି ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ, ସାଧାରଣ ଲୋକ ତାଙ୍କର ସ୍ୱର ଉତ୍ତୋଳନ କରିବାକୁ ଭୟ ରଖୁଛନ୍ତି, ଡିଜିଟାଲ ମହାସଂଘ, ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ଲୋକଙ୍କର ଯେଉଁ ତଥ୍ୟକୁ ଆଣିକି ସରକାରଙ୍କ ପାଖରେ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ହଉ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଆଉ ତାଙ୍କର ଯେଉଁ ଦାବି ଅଛି ମଧ୍ୟ ସେଇ କଥାକୁ ମଧ୍ୟ ସରକାର ବିଚାରକୁ ନେବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।